ସାମ୍ପ୍ରତିକ ସମୟରେ ଦେଶରେ କରୋନା ଭୂତାଣୁ ସଂକ୍ରମଣ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ କେତେକ ରାଜ୍ୟରେ ଡେଙ୍ଗୁ ରୋଗୀ ମଧ୍ୟ ବ୍ୟାପକ ଆକାରରେ ଚିହ୍ନଟ ହୋଇଛନ୍ତି। ଆଉ ଏବେ ଚିନ୍ତାର କାରଣ ପାଲଟିଛି ଜିକା ଭାଇରସ। ଏହା ଭାରତର ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ମଶା କାମୁଡ଼ିବା ଯୋଗୁଁ ବ୍ୟାପୁଥିବା ଜିକା ଭାଇରସ ପାଇଁ ଭାରତରେ ଜାରି ହୋଇଛି ଆଲର୍ଟ। ପ୍ରଥମ ଥର 1947ରେ ଉଗାଣ୍ଡାରେ ଏହି ଭାଇରସ ଠାବ ହୋଇଥିଲା। ଉତ୍ତରପ୍ରଦେଶର କାନପୁରରେ ଦେଶର ପ୍ରଥମ ଜିକା ଭାଇରସ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଜିକା ଭାଇରସ ମୂଳତଃ ଏଡ୍ସ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏହି ପ୍ରଜାତିର ମଶା ସାଧାରଣତଃ ଦିନବେଳା ଦେଖାଯାଆନ୍ତି। ସେହିପରି ଆଉ ଜଣଙ୍କ ପାଖରୁ ଅତି ସହଜରେ ଅନ୍ୟକୁ ଏହା ସଂକ୍ରମିତ ହୋଇଥାଏ। ତେବେ କେମିତି ଭାଇରସ ଶରୀର ଭିତରେ ପ୍ରବେଶ କରେ, ଆସନ୍ତୁ ଜାଣିବା। ଜିକା ଭାଇରସ ସାଧାରଣତଃ ସଂକ୍ରମିତ ଏଡ୍ସ ମଶା କାମୁଡ଼ିବା ଦ୍ୱାରା ଶରୀରରେ ପ୍ରବେଶ କରିଥାଏ। ଏହା ତୁରନ୍ତ ରକ୍ତରେ ମିଶିବା ପରେ ଏହା ଦୁଇ ଗୁଣ ଶକ୍ତି ପାଇଯାଏ। ଏହାପରେ ଜିକା ଭାଇରସ ବିଭିନ୍ନ ସେଲ୍କୁ ଟାର୍ଗେଟ କରେ। ଶରୀରରେ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରାଇଥାଏ। ଜିକା ଭାଇରସ ଶରୀରର ଭିତରେ ପ୍ରବେଶ କରିବା ମାତ୍ରେ ଦ୍ରୁତଗତିରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଟାର୍ଗେଟ କରିଥାଏ। ମସ୍ତିଷ୍କ, ଆଖି, ହୃଦୟ ବା ହାର୍ଟ, ଲିଭର, କିଡନୀ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରେ ଜିକା ଭାଇରସ। ଜିକା ଭାଇରସ ସଂକ୍ରମଣର ଲକ୍ଷଣ କ'ଣ? ଜିକା ଭାଇରସ ସଂକ୍ରମଣର ଲକ୍ଷଣ ହେଉଛି ଶରୀରରେ ଯନ୍ତ୍ରଣା ହେବା ସହିତ ଜ୍ୱର ହେବା, ଚର୍ମରେ ବିଭିନ୍ନ ଦାଗ ସୃଷ୍ଟି ହେବା ପରି ନାଲି ପଡ଼ିଯିବା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବା, ସବୁବେଳେ ଆଖି ନାଲି ପଡ଼ିବା। ଏହା ହେଉଛି ଏହି ରୋଗର ଲକ୍ଷଣ। ପୁନେ ସହରରେ ଜିକା ଭାଇରସ ସଂକ୍ରମଣରେ 6 ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଜଣାପଡ଼ିଛି। ଏହି ରୋଗୀଙ୍କ ମଧ୍ୟରେ 2 ଜଣ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି। ଜିକା ଭାଇରସ ମସ୍ତିଷ୍କ ଉପରେ ପ୍ରଭାବ ପକାଇପାରେ। ବିଶେଷ ଭାବରେ ନବଜାତ ଶିଶୁମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ଥାଏ। ଏଥିପାଇଁ ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ବିଭାଗ। Bureau report, Live Life Odia.